ବିହାର ବିଧାନସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ବିଜୟ ହୋଇଛନ୍ତି ନିତୀଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନିତୀଶଙ୍କ ସପକ୍ଷରେ ପଡ଼ିଲା 129ଟି ଭୋଟ। ବିରୋଧୀଙ୍କ କକ୍ଷତ୍ୟାଗ ଯୋଗୁଁ ବିଜେପି ଜେଡିୟୁ ମେଣ୍ଟ ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନି। ତେବେ ଆରଜେଡିର 3 ଜଣ ବିଧାୟକ ଦଳ ବଦଳ କରି ଏନ୍ଡିଏ କ୍ୟାମ୍ପରେ ଯୋଗ ଦେଇଥିଲେ। ଏଥିଯୋଗୁଁ ଆରଜେଡିକୁ ବଡ଼ ଝଟକା ଲାଗିଛି। ନୀତିଶଙ୍କ ବିପକ୍ଷରେ କୌଣସି ଭୋଟ ନ ପଡ଼ିବାରୁ କଂଗ୍ରେସ, ବାମଦଳ ଓ ଆରଜେଡି ଗୃହତ୍ୟାଗ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରଜେଡି ସ୍ପିକର ଅବଧ ବିହାରୀ ଚୌଧୁରୀ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟ ଦେବା ସମୟରେ 125 ଜଣ ବିଧାୟକ ସରକାରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ। ସରକାରଙ୍କ ଫ୍ଲୋର ଟେଷ୍ଟରେ ଭୋଟ ଦେବା ବେଳକୁ ଏହି ସଂଖ୍ୟା 129କୁ ବୃଦ୍ଧି ପାଇଛି। ଶାସକ ଦଳରୁ 126 ଏବଂ ଆରଜେଡିରୁ 3ଟି ଭୋଟ ସହ ମୋଟ 129ଟି ଭୋଟ ନୀତିଶଙ୍କ ସପକ୍ଷରେ ପଡ଼ିଥିଲା। ଅନ୍ୟପଟେ ବିହାରରେ ସତ୍ତା ହରାଇ ବସିଥିବା ଆରଜେଡିକୁ ସେତେବେଳେ ଝଟକା ଲାଗିଥିଲା, ଯେତେବେଳେ ବିହାର ବିଧାନସଭାରେ ଦଳର 3 ଜଣ ବିଧାୟକ ଦଳ ବଦଳାଇ ଏନ୍ଡିଏ କ୍ୟାମ୍ପରେ ଯାଇ ବସିଥିଲେ। ବିଧାୟକ ଚେତନ ଆନନ୍ଦ, ନୀଲମ ନେବୀ ଓ ପ୍ରହ୍ଲାଦ ଯାଦବ ଆରଜେଡି ସଦସ୍ୟଙ୍କ ମଧ୍ୟରେ ଯାଇ ବସିବା ପରେ ଏହାକୁ ନେଇ ଜେଡିୟୁ ନେତା ତେଜସ୍ୱୀ ଯାଦବ ଆପତ୍ତି ଉଠାଇଥିଲେ। ଆସ୍ଥା ଭୋଟ ଯାଏଁ ସମସ୍ତ ବିଧାୟକ ନିଜ ନିଜ ଦଳରେ ବସିବା ଉଚିତ ବୋଲି ମଧ୍ୟ ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।